ମା ଯାଉଛୁ ଲୋକଙ୍କର ବାସି କାମକୁ, ତୋ ବାପା ଯାଉଛୁ ଦିନ ସାରା ମଜୁରୀ ଖଟିତେ।
କିଛିଟା ମେଣ୍ଢା ଗିଆ ଅଛନ୍ତି ଇନଷ୍ଟାଗ୍ରାମ ୟୁଜର, ଆସିକି କିଛି ତ ଲଜିକ୍ ନାହିଁ ଆଜ୍ଞା, ଛୁଡ଼ି ଛାଡ଼ି ହଉଛନ୍ତି। ଆଉ ୟାକୁ ଶଳା କୋଉ ପ୍ରକାର ପେଲା ଦରକାର, ଭାଇମାନେ କମେଣ୍ଟ କରି ଜଣେଇବେ।
ତୋ ମା ଯାଉଛୁ ଲୋକଙ୍କର ବାସି କାମକୁ, ତୋ ବାପା ଯାଉଛୁ ଦିନ ସାରା ମଜୁରୀ ଖଟିତେ। ଆଉ ବ୍ରୋ।
ଏରେ ମା ଘିଆ, କଣ କହିଲୁ? ଶୁଣ, କାହା ମା ବାପା କଣ କଲେ ତୋ ଗାଣ୍ଠି କାଇଁ ଫାଟୁଛି?
ଆରେ ମାଗିଆ, ସେ ଭିଡିଓଟା କଣ କହିଥିଲା ଶୁଣିଛୁ ନା? ସେଟା କିଛି ଶୁଣିବା ଦରକାର ନାହିଁ। ପୁରା ଭିଡିଓଟା ଦେଖିଛୁ ନା? ସେଟା ବି ଦେଖିବା ଦରକାର ନାହିଁ। ବକଚୁଦି କରିଦେଇ ଗଲେ ହେଲା। ଆଉ ଆବେ ମାଗିଆ, କଥାଟା ଶୁଣ ପ୍ରଥମେ, ଯାଇକି ତା ଭିଡିଓଟା ଦେଖ, ତା ରିଲ୍ସଟା ଦେଖ, ସେ କଣ କହିବା ପାଇଁ ଚାହୁଁଛି। ସବୁ ଶଳା ସେ ନାଗି ଯାଉଛ ଗୋଟେ ହାଇଲାଇଟ୍ ହେବା ପାଇଁ ଅନଟ୍ୟାଲେଣ୍ଟେଡ ଗାଈ ପଛରେ। ତମକୁ ଘୁଷୁରି ଗିଆଉ ନାହିଁ ନା ଭାଇ? ହାଁ, ତମକୁ ଶଳା ଘୁଷୁରି ଗିଆ ସର୍ଟ ହଉଛି, ମାଙ୍କଡ଼ ଗେଇବେ ତମ ଉପରେ ଜଣା ପଡୁଛି। ହାଁ ବୁକାଚୋଦା, ଭିଡିଓଟା ଆଗେ ପ୍ରଥମେ ଦେଖ, ତାପରେ ଆସି ଛୋଟ ଛାଡ଼ି ହବୁ, ବୁଝିଲୁ?
अरे, कहना क्या चाहते हो?
ହାଁ, ତୁ ମା ଗିଆ କାହାକୁ କହିବା ପୂର୍ବରୁ ଆଗେ ନିଜ ମା ବାପାଙ୍କୁ ଦେଖ, ବୁଝିପାଇଲୁ? ତାପରେ ପରର ଆସିକି ଚର୍ଚ୍ଚା କରିବୁ।
ଓ ଭାଇ, ମାର ମୁଝେ। ଆରେ ବୁକାଚୋଦା ମିଲିୟନ, ତୁ ଆଗରେ ଶୁଣିଛୁ ନା ସେ କ'ଣ କହୁଥିଲା? ଆବେ ସେ ଚର୍ଚ୍ଚା କ'ଣଟା କଲା? ଚର୍ଚ୍ଚା ଭଳିଆ କିଛି ତ କାମ ହିଁ କରିନି। ସିଏ ଗୋଟେ ବୁଝଉଥିଲା ଜଣକୁ ନା, ସେ ଶଳା ବୁଝିବାର ସକ୍ଷମ ତମ ପାଖରେ ଅଛି? ଆଉ ଯଦି ବୁଝିବାର ସକ୍ଷମ ଥାନ୍ତା, ଆସି କ'ଣ ଏଠି ବକଚୁଦି କରିଥାନ୍ତା? ହଇବେ ମିଲିୟନ, ବୁଢ଼ା ଗିଆ ହେଲୁଣି, କଥା ଆଗେ ଶୁଣ ଭେଜାର ପୁରା ସିଏ କ'ଣ କହୁଛି। ଶଳା ସେତିକି ଜିନିଷ ନାହିଁ, 250 ଗ୍ରାମର ଭେଜା ଅଛି ନା, ତାପରେ ଆସି ଛୁଡ଼ି ଛାଡ଼ି ହବୁ।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଆଉ ଶୁଣ, ମା ବାପା ସବୁବେଳେ ଭଗବାନ ସମାନ ହେଇଥାନ୍ତି, ତ ତାଙ୍କୁ ଆଗେ ଇଜ୍ଜତ ଦବା ଶିଖ।
ଆରେ ମେଣ୍ଢାଗିଆ, ଏଇଟା ସମସ୍ତଙ୍କୁ ଜଣା, ମା ବାପା ହଉଛନ୍ତି ଭଗବାନ। ସେ ତ କିଛି ମେଣ୍ଢାଗିଆ ଭଳିଆ କଥାବାର୍ତ୍ତା କରିନାହିଁ କି ବେଜିତ କଲା ଭଳିଆ କଥାବାର୍ତ୍ତା କରିନାହିଁ। ତୁଟା ହଉଛି ମେଣ୍ଢାଗିଆ। ଭାଇ ମାନେ, ୟା ଭିଡ଼ିଓ ଯାଇ ଦେଖ, ପ୍ରତି ମୁହୂର୍ତ୍ତରେ ପ୍ରତି ସେକେଣ୍ଡରେ ମାର ଉଚ୍ଚାରଣ କରାଯାଇଛି। ଓନ୍ଲି ମା, ୟା ଛଡ଼ା କିଛି ଜାଣି।
टाटा, गुड बाय, गया।
ବୋକାଚୋଦା ଆସିଛି କାହାକୁ କେମିତି ଇଜ୍ଜତ ଦବା ଶିଖିବା ପାଇଁ। ଆବେ ନିଜେ ଆଗରେ ଇଜ୍ଜତ ଦବାଟା ଶିଖ, ତାପରେ ଆସି ଅନ୍ୟ ଜଣଙ୍କୁ ଇଜ୍ଜତ ଦବୁ। ଆବେ ମାଗିଆ, ତୁ ତ ନିଜେ ଜାଣିନୁ ଇଜ୍ଜତ ଦବାଟା, ତୁ ଅନ୍ୟ ଜଣଙ୍କୁ କ'ଣ ବୁଝଉଛୁ ଯେ ଏମିତି ଇଜ୍ଜତଟା ଦେବା ଶିଖ? ହଁ, ଆବେ ନିଜେ ତ ଜାଣିନୁ ଇଜ୍ଜତ କାହାକୁ କେମିତି ଦିଆଯାଏ, ତୁ ଅନ୍ୟ ଜଣଙ୍କୁ ଇଜ୍ଜତ ଦବା ପାଇଁ ଶିଖଉଛୁ। ମାନିବାକୁ ପଡ଼ିବ, ଧନ୍ୟରେ ତୋ ଭଳିଆ ପୁଅ, ତତେ ଯୋଉ ଜନ୍ମ କରୁଛନ୍ତି ସେଭଳିଆ ମା ବାପାଙ୍କୁ ଦଣ୍ଡବତ ମୁଁ।
बस, हवा निकल गई।
ଭଉଣୀକି ଯିଏ ଖରାପ ନଜରରେ ଚାହିଁବ, ଛଡେଇ ଦେବି ତା କାତ।
କଣ କହିଲୁ? ତୋ ଭଉଣୀକୁ ଯିଏ ଖରାପ ନଜରରେ ଚାହିଁବ, ତୁ ଛଡେଇ ଦବୁ ତା କାତ? କାଇଁ, ତୋ ଭଉଣୀ କଣ ମା ଗିଆ ଐଶ୍ୱର୍ଯ୍ୟା ରାୟ?
ଦେଖ ତ ଆଜ୍ଞା, ମହାପୁରୁଷ ଜଣେ ସେ ଏପଟେ କହୁଛି ମାହାଙ୍କୁ ଇଜ୍ଜତ ଦିଅ, ଆଉ ସେପଟେ ଗୋଟେ ନାରୀକି ଇଜ୍ଜତ ଦବା ଶିଖି ନାହିଁ। ସେ ଭୁଲଟା କ'ଣ ବା କହିଲା? କହିଲା ମୋ ଭଉଣୀକି ଯିଏ ଖରାପ ନଜରରେ ଚାହିଁବ ତା ଛଡ଼େଇ ଦେବି ତା କାତ। କାହିଁକି ନା ଭଉଣୀ ଆମର ସେ ଐଶ୍ୱର୍ଯ୍ୟା ରାୟ ନୁହେଁ ରେ ଭାଇ, ସେ ହଉଛି ଆମର ରାଣୀ ହେଲା। ଆଉ ତୁ ତାକୁ ଖରାପ ନଜରରେ ଚାହିଁବୁ? ଆବେ ମାଗିଆ, ତୋର ଭଉଣୀ ଅଛନ୍ତି?
और अभी तो रुको, क्लाइमैक्स अभी बाकी है।
ଭଉଣୀର ସ୍ନେହ ମମତା କ'ଣ ଜାଣିଛୁ? ହଁ, ସେତିକିଟା ଜାଣିନାହିଁ। ଯଦି ସେତିକିଟା ଜାଣିଥାନ୍ତୁ ନା, ପର ଭଉଣୀକି ଏମିତି ବେଜିତ କଲା ଭଳିଆ କଥାବାର୍ତ୍ତା କରିନଥାନ୍ତୁ।
ବାଳ ନା, ବାଳ ନା।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ନା ତୁ କୋଉ ବାଣ୍ଡ ମୁଣ୍ଡି? ହାଁ, ପଚାରିବୁ ତୋ ଭଉଣୀକି, ସେ ମା ଆଗେ କେତେ ନମ୍ବର ଛାପେରୀ ଲିଷ୍ଟରେ ଆସୁଛି। ସେ କଣ ଝିଅ ଗଣତିରେ ଆସେ? ସେ ମା ଆଗେ ଛାପେରୀଙ୍କ ଲିଷ୍ଟରେ ଆସେ।
ଠିକ କହିଲୁ ରେ ଭାଇ ମୋର, ପରଫେକ୍ଟ, ବଢିଆ କଥାଟା କହିଲୁ। ଆଉ ସିଏ ଯେ ତା ଭଉଣୀ ଯଦି ଝାବେଡ଼ି ଲିଷ୍ଟରେ ଆସିବ, ତାମାନେ ତୋ ଭଉଣୀ କୋଉ ଲିଷ୍ଟରେ ଆସିବ? ରାଣ୍ଡି ଲିଷ୍ଟରେ କି? ନିହାତି ଯଦି ଅନ୍ୟ ଜଣଙ୍କ ଭଉଣୀ ମାନେ ଝାବେଡ଼ି ଲିଷ୍ଟରେ ଆସୁଛି, ଅବଭିୟସଲି ତୋ ଭଉଣୀ ବି ରାଣ୍ଡି ଲିଷ୍ଟରେ ଆସୁଥିବ। କାହିଁକିନା ତୁ ଯଦି ଅନ୍ୟ ଜଣଙ୍କ ଭଉଣୀ ଉପରେ ଆଙ୍ଗୁଳି ଉଠେଇ ପାରୁଛୁ, ତୋ ଭଉଣୀ ଉପରେ ଆଙ୍ଗୁଳି ଉଠେଇଲେ କିଛି ଅସୁବିଧା ନାହିଁ।
ये बड़ी अच्छी बात कही आप।
ତୁ ଗୋଟେ ନାରୀ ଉପରେ ଯେମିତି ଆଙ୍ଗୁଳି ଉଠଉଛୁ, ଆମେ ଯଦି ତୋ ଭଉଣୀ ଉପରକୁ ଆଙ୍ଗୁଳି ଉଠେଇବୁ, କିଛି ଅବଜେକ୍ସନ ନାହିଁ। ମାନିବାକୁ ପଡ଼ିବ, ସାଲୁଟରେ ତୋ ଭଳିଆ ପୁରୁଷକୁ।
ଆଜିକାଲି କେତେଟା ଝିଅ ଅଛନ୍ତି, ଗୋଟେ ବୟଫ୍ରେଣ୍ଡ ଥାଇକି ବି 10 ଜାଗାରେ ମୁହଁ ମାରୁଛନ୍ତି। ମତେ ଯାହା ଲାଗୁଛି, ତାଙ୍କ ମା ବୋଧେ ବି ତାଙ୍କ ବାପାକୁ ଛାଡିକି 10 ଜାଗାରେ ମୁହଁ ମାରୁଥିବ।
ମିଲନ ଭାଇ, ଏଇ ଯୋଉ କଥାଟା କହିଲ, ଦିଲ ଖୁସି ହେଇଗଲା। କାହିଁକି ନା ସବୁ ଝିଅ ଭଳିଆ କହିନା, କିଛିଟା ଝିଅ ଅଛନ୍ତି ସେମିତି କହିଲ। କାହିଁକି ନା ହଁ, ଏମିତି ବି ଝିଅ ଅଛନ୍ତି ଯେ ଗୋଟେ ବୟଫ୍ରେଣ୍ଡ ରଖିକି ବି ଅନ୍ୟ ପଛରେ ଧାଉଁଛନ୍ତି।
देखा आपने लापरवाही का नतीजा है।
ଏଇ ଯୋଉ ରୋଷ୍ଟଟା ମାଇଲ, ଦିଲ ଖୁସି ହେଇଗଲା। ବଟ୍ ୟା ପୂର୍ବରୁ ଯୋଉ କଥା କହିଛ ନା ଭାଇ, ଭଲ ନୁହଁ କଥାଟା। ବେଟର ହବ ତମ କଥାବାର୍ତ୍ତା, ତମ ଜ୍ଞାନ ସୁଧାରିବା ପାଇଁ ଚେଷ୍ଟା କର। ବଡ଼ ଭାଇ ହିସାବରେ କି ସାନ ଭାଇ ହିସାବରେ କହୁଛି ମୁଁ ଜାଣିନି ନିଜେ, ବଟ୍ ତମ କଥାବାର୍ତ୍ତାର ଶୈଳୀ ଚେଞ୍ଜ କର। କାହିଁକି ନା ଗୋଟେ ନାରୀକି ଇଜ୍ଜତ ଦେବା ପ୍ରଥମେ ଶିଖ। ଯେଉଁମାନେ ଯୋଉ ନାରୀ ଯେମିତି ହଉଛନ୍ତି।
କାହିଁକି ନା କଥାରେ ଅଛି ବା, ବାପା ମାଙ୍କୁ ନେଇକି ଛୁଆ।
ମିଲିୟନ ଭାଇ, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି। ହଁ, ଛୁଆମାନେ ଭୁଲ କଲେ ତ ଏଠି ବାପ ମାଆଙ୍କୁ ଆଣିବା ଠିକ୍ ଥିଲା କି? ତମେ ଡିସାଇଡ୍ କର।
ମୁଁ କିଛି କହିବା ପାଇଁ ଚାହୁଁନି। ଯଦି ବି ମୋ ଭିଡ଼ିଓଟା ଦେଖୁଥିବ ନା, ତ ନିଜେ ଡିସାଇଡ୍ କରିବ ଏଇ କଥାଟା ଠିକ୍ କହିଲ କି ଭୁଲ କଲ।
शाबाश बेटा, बहुत।
କାହିଁକି ନା ଭାଇ ଦେଖନ୍ତୁ, ବାପା ମା ଜନ୍ମ ଦେଇ ଦିଅନ୍ତି, ବଟ୍ କର୍ମଟା ସେମାନେ ହିଁ କରନ୍ତି ଆଉ କର୍ମର ଫଳ ସେଇମାନେ ହିଁ ପାଆନ୍ତି। କାହିଁକି ନା ଏଠି ବାପା ମାଙ୍କର କିଛିଟା ବି ଭୁଲ ନଥାଏ, ତ ବାପା ମାଙ୍କୁ ଟାଣିବାଟା ଆମର ଭୁଲ ନା। ତ ସେଥିପାଇଁ କହୁଛି, ଦୟାକରି ବାପା ମାଙ୍କୁ ଏ ମସିକି ଟାଣନି, ତାଙ୍କ ଛୁଆମାନଙ୍କୁ ରୋଷ୍ଟ କର। ଯେଉଁମାନେ ଭୁଲ କରୁଛନ୍ତି ସେମାନେ ଶାସ୍ତି ପାଇବା ନିହାତି ଜରୁରୀ।
ଆଜିକାଲିକା କେଇଟା ମାଙ୍କଡ ଛୁଆ ଅଛନ୍ତି ମା କିଆ, ଏ ଭାଇ ଘେଇଙ୍କ ସାଙ୍ଗରେ ମିଶିକି ଗାଡିକୁ ଗିଉଁ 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 କରି ବୁଲୁଛନ୍ତି। ମା ଘିଆ ମନେ ମନେ ଗୋଟେ ଗୋଟେ ବାଣ୍ଡ ମୁଣ୍ଡି ଚୋଦେଇ ଯାଉଛନ୍ତି। ମା ଘିଆ ଗୋଟେ ଗାଣ୍ଡରେ କେସ୍ ଲାଗିବ, ଏ ଭାଇ ଘେଇ ପିଠିରେ ପଡିବେନି ବେ ମା।
ମିଲନ ଭାଇ, ଧରା ପଡ଼ିଗଲ, ପୁରା କପି ପେଷ୍ଟ, ମାନିବାକୁ ପଡ଼ିବ। ଯାହାକୁ ରୋଷ୍ଟ କରୁଛ ତା ଭିଡ଼ିଓକୁ ଆଣି କପି କରୁଛ। ତାଳି ତାଳି ଭାଇରେ, ନିଜ କଣ୍ଟେଣ୍ଟର ଭିଡ଼ିଓଟି ବନ। କପି କରିବାର ଅଛି ଯଦି କିଛି ଭଲ କିଛି ଜିନିଷ ନେଇ କପି କର।
ଆଜି କାଲିକା ଟିଙ୍ଗରା ଟିଙ୍ଗରା ଛୁଆ ଭାଇ ଗେଇଙ୍କ ସାଙ୍ଗରେ ମିଶିକି ଗାଡିକୁ ଗିଉଁ ଗିଉଁ କରି ଗେଁ ଗେଇକି ବୁଲୁନ ନା ଆଜ୍ଞା, ଗୋଟେ କେସ୍ ହବ, ପଛର କେହି ଭାଇ ଗେଇ ନଜର ଆଇବେନି।
ଆଉ ଯାହାକୁ ରୋଷ୍ଟ ମାରୁଛ, ଯିଏ ଗୁରୁ, ତା ଭିଡ଼ିଓ ଆଣିକି ତା କଥାକୁ ଆଣିକି ଏଠି ପେଷ୍ଟ କରୁଛ। ମିଲନ ଭାଇ, କଣ ଗାଣ୍ଡର ଘିଆ।